ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ନିଜ ଜିଲ୍ଲାରେ, ନିଜ ଅଞ୍ଚଳରେ, ମାନେ ନିଜ ବ୍ଲକ, ନିଜ ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି। ନିଜ ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ରହିଛି ଏବଂ ଏହା ଆମର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ନିଯୁକ୍ତି ରହିବ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ଏ ଭେକେନ୍ସି ରହିଛି। ଯଦି ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 35 ବର୍ଷ ରହୁଛି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଜାନୁଆରୀ 1, 2026 ସୁଦ୍ଧା 18ରୁ 35 ବର୍ଷ ହେଇଥିବା ନିହାତି ଦରକାର। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍ ମିନିମମ୍। ଯଦି +2 ପାସ୍ କରିଛ, ଆର୍ଟ୍ସରେ କରିଥାଅ, କମର୍ସରେ କରିଥାଅ, ସାଇନ୍ସରେ କରିଥାଅ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, +2 ପାସ୍ ରହିଥିବା କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ରହୁଛନ୍ତି। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିବ। ଫର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେମିତି କ'ଣ, କେଉଁ ପ୍ରୋସେସ୍ରେ କରିବ, ତାର ଡିଟେଲ୍ ମୁଁ କହିଦେବି। ତ ଫର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ, ଦେନ୍ ତାପରେ ଅନଲାଇନ୍ ଆପ୍ଲାଏ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କୌଣସି ପ୍ରକାରର ପରୀକ୍ଷା ନାହିଁ, କେବଳ ଫ୍ରିରେ ଆପ୍ଲିକେସନ୍ ରହୁଛି। ସେ ବି ଆପଣ ଅନଲାଇନ୍ ମୋଡ଼୍ରେ, ଅନ୍ୟ କୌଣସି ମେଥଡ଼ରେ ଆପ୍ଲିକେସନ୍କୁ କନସିଡର କରାଯିବ ନାହିଁ। ଫ୍ରି ଆପ୍ଲାଏ କରିକି ଯେଉଁଦିନ ଡେଟ୍ ଦିଆଯାଇଥିବ, ବାସ୍ ସେଇଦିନ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼େ। ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି ସିଲେକ୍ସନ୍ ରହିବ। ତ ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 12, 2026। ଯାହା ବି ଏଲିଜିବିଲିଟି ରହିଲା, ଏଲିଜିବିଲିଟି ତା ସହିତ ଡକ୍ୟୁମେଣ୍ଟ ସବୁକିଛି ସେମ୍ ରହିବ ପ୍ରତ୍ୟେକଟି ଜିଲ୍ଲାକୁ ନେଇକି। ବହୁତ ସାରା ଜିଲ୍ଲାରେ ଭେକେନ୍ସି ରହିଛି। କେବଳ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଅଲଗା ଅଲଗା ରହିବ ପ୍ରତ୍ୟେକଟି ଜିଲ୍ଲାକୁ ନେଇକି। ବାକି ଡକ୍ୟୁମେଣ୍ଟ ଏବଂ ଏଲିଜିବିଲିଟି ସେମ୍ ରହିବ। ଠିକ୍ ଅଛି। ତ ଏବେ ଯେଉଁ ଲାଟେଷ୍ଟ ନୋଟିସଟା ତୁମମାନେ ସାଇଡ଼୍ରେ ଦେଖିଲ, ସେଇ ନୋଟିସ୍ ଆମର ବାଲେଶ୍ୱର ତରଫରୁ ରହିଛି। ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ରହିଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରୁହନ୍ତି ଆପ୍ଲାଏ କରିବା ପାଇଁ। ମାର୍ଚ୍ଚ 12 ହେଉଛି ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 13। ମାନେ ମାର୍ଚ୍ଚ 13 ଦିନ ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରୁଛ, ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ସବୁ ଡକ୍ୟୁମେଣ୍ଟକୁ ସାଥିରେ ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ନିଜର ଫଟୋ, ସିଗ୍ନେଚର, ଗୋଟେ ID proof, ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଯାହା ବି ରହିଥିବ ତାକୁ ନେଇକି ଯାଇପାରିବ। ଯାହା ବି କ୍ୱାଲିଫିକେସନ୍ ରହିଛି, ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ମାର୍କସିଟ୍, ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ବାସ୍ ସେତିକି ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ଜେରକ୍ସ କପିକୁ ସାଥିରେ ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପାଇଁ ପଡ଼ିବ। ଠିକ୍ ସେମିତି ପ୍ରତ୍ୟେକଟି ଜିଲ୍ଲାର ଅଫିସିଆଲ ନୋଟିସ୍ ରହିଛି। ଅଫିସିଆଲ ନୋଟିସ୍ରେ ଅନଲାଇନ୍ ଆପ୍ଲାଏର ଡେଟ୍ ଅଲଗା ଅଲଗା ରହିଥିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଗୋଟେ ଡେଟ୍ ରହିଥିବ। ଯେଉଁ ଡେଟ୍ ମେନସନ୍ ରହିଥିବ, ସେଇ ଡେଟ୍ରେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ, ନହେଲେ ଆପ୍ଲିକେସନଟା ରିଜେକ୍ଟ ହେଇଯିବ। ବାକି ସବୁ ଡିଟେଲ୍ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। ଗୁଗଲରେ ସର୍ଚ୍ଚ କରିବ Anganwadi engagement portal, official website ଆସିଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ। ଫର୍ଷ୍ଟ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଇଠି ତ ପବ୍ଲିକ୍ ସାଇନ୍ ଅପ୍ ଲେଖାଯାଇଛି, ପବ୍ଲିକ୍ ସାଇନ୍ ଅପ୍କୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏଇଠି ଯାହା ବି ଡିଟେଲ୍ ପଚରାଯାଇଛି, ଫାର୍ଷ୍ଟ ନେମ୍ ଦେବ, ନିଜର ଲାଷ୍ଟ ନେମ୍ ଦେବ, ଗୋଟେ ୟୁଜର୍ ID set କରିବ ଯେଉଁଟାକୁ ନିଜେ ମନେ ରଖିପାରିବ, ପାସୱାର୍ଡ଼ ଗୋଟେ ସେଟ୍ କରିପାରିବ ଯେଉଁଟାକି ମନେ ରଖିପାରିବ, କନଫର୍ମ ପାସୱାର୍ଡ଼ କରିବ, ନିଜର ମୋବାଇଲ ନମ୍ବର, ଇମେଲ୍ ID ଦେବ। କେମିତି କ'ଣ ପାସୱାର୍ଡ଼ ରଖିବ ତାର ଡିଟେଲ୍ ମଧ୍ୟ ଏଇଠି ମେନସନ୍ ରହିଛି, ଚେକ୍ କରିପାରିବ। ତ ନିଜ ନାଁ, user ID, password, mobile number, email ID ଦେଇକି ଫର୍ଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସବମିଟ୍ କରିବ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ବ୍ୟାକ୍ କରିକି ଆସିଯିବ। ଏଇଠି ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଯାହା ବି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଥିବ, ସେ ୟୁଜର୍ ନେମ୍ ପାସୱାର୍ଡ଼କୁ ଦେବ। କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍କୁ ଦେବ, ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିବା ପରେ ଗୋଟେ ସାମ୍ନାରେ ଆପ୍ଲିକେସନ୍ ଫର୍ମ ଆସିବ। ସେଇ ଆପ୍ଲିକେସନ୍ ଫର୍ମରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ କେମିତି କ'ଣ ଚେକ୍ କରିବ? ଏଠି ତଳେ ଲେଖାଯାଇଛି "View engagement ads for Anganwadi worker helper"। ଆକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିବା ପରେ ଏଇଠି ରହିଛି ଜିଲ୍ଲା। ଯାହା ବି ଜିଲ୍ଲାର ନାଁ ରହିଛି, ଯେଉଁ ବି ଜିଲ୍ଲାର ଚେକ୍ କରିବା ପାଇଁ ଚାହୁଁଛ, ଚେକ୍ କରିପାରିବ। ଯେମିତିକି ଆଜିର ଭିଡ଼ିଓରେ ଆମେ ବାଲେଶ୍ୱର ଜିଲ୍ଲାରେ ଚେକ୍ କରୁଥିଲେ, ତ ଏଠି ମୁଁ ବାଲେଶ୍ୱର ସିଲେକ୍ଟ କରିନେଲି। ଏଠି ଅଙ୍ଗନବାଡ଼ି ୱାର୍କର ହେଲ୍ପର ରହିଛି, ଯେଉଁ ବି ପୋଷ୍ଟ ପାଇଁ ଚେକ୍ କରିବା ପାଇଁ ଚାହୁଁଛ କରିପାରିବ। ୱାର୍କର ଭେକେନ୍ସି ରହିଛି। ଏଠି ସର୍ଚ୍ଚ ବଟନ୍ ରହିଛି, ସର୍ଚ୍ଚ ବଟନ୍କୁ କ୍ଲିକ୍ କରିନେବ। କ୍ଲିକ୍ କରିସାରିବା ପରେ ଯାହା ବି ଭେକେନ୍ସି ରହିଥିବ ତାର ଡିଟେଲ୍ ଆସିଯିବ। ଯେମିତିକି ବାଲେଶ୍ୱର ଜିଲ୍ଲାର ଏଇଠି ରହିଛି ଅଙ୍ଗନବାଡ଼ି ସେଣ୍ଟରର ନାଁ, ଏଠି ରହିଛି ଅଞ୍ଚଳର ନାମ। ଏ ଯେଉଁ ଏରିଆ ରହିଲା, ଏରିଆକୁ ଭଲ ଭାବରେ ଦେଖିବ, କାହିଁକିନା ଯେ ଏରିଆରେ ଆମର ଭେକେନ୍ସି ରହିଥିବ, କେବଳ ସେଇ ଏରିଆର ହେଇଥିଲେ ହିଁ ଆପ୍ଲାଏ କରିପାରିବ। ତ ଆପ୍ଲିକେସନ୍ ଆରମ୍ଭ ହେଉଛି 26 ଫେବୃଆରୀରୁ, ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 12 ପର୍ଯ୍ୟନ୍ତ। ଏଇଠୁ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବ ଏବଂ ଏଇଠି ରହିଛି ଡକ୍ୟୁମେଣ୍ଟ ଡିଟେଲ୍ ଏଇଠୁ ମିଳିଯିବ। ନେକ୍ସଟ ଯାହା ବି ଭେକେନ୍ସି ରହିଛି, ଏମିତି ଟିକେ ଟିକେ ସ୍କ୍ରୋଲ୍ କରି କରି ତଳକୁ ଗଲେ ଯାହା ଭେକେନ୍ସି ରହିଥିବ ଜାଣିପାରିବ। ତ ଏଇଠି ଲାଷ୍ଟ ମାର୍ଚ୍ଚ 12 ପର୍ଯ୍ୟନ୍ତ ରହିଛି ଦୁଇଟି ଭେକେନ୍ସି। ଏଇଠି ଭ୍ୟୁ ଡକ୍ୟୁମେଣ୍ଟକୁ ଯିବ। ଡକ୍ୟୁମେଣ୍ଟକୁ ଯିବା ପରେ ଏଇଠି ଡାଉନଲୋଡ଼ ଅପସନ୍ ଆସିବ, ଆକୁ ସିଲେକ୍ଟ କରିବ।
ସିଲେକ୍ଟ କରିସାରିବା ପରେ ଅଫିସିଆଲ ନୋଟିସଟା ଏମିତି ସାମ୍ନାରେ ଓପନ୍ ହେଇଯିବ। ଯାହା ବି ଡିଟେଲ୍ ରହିଛି ପଢ଼ିପାରିବ, ଯେମିତିକି ଡକ୍ୟୁମେଣ୍ଟ କ'ଣ ଦରକାର, କେମିତି ଆପ୍ଲାଏ କରିବ, ଏଲିଜିବିଲିଟି କ'ଣ ରହୁଛି, କେଉଁ ଡେଟ୍ରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। Official website anganwadiengagement.awc.odisha.gov.in। Apply କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 12, 2026। ଆରମ୍ଭ ହେଇଛି ଫେବୃଆରୀ 26, 2026ରୁ। ନେକ୍ସଟ 13 ମାର୍ଚ୍ଚ 2026ରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଏଇ ଡିଟେଲ୍ ବି ମେନସନ୍ ରହିଛି ଯେ ମାର୍ଚ୍ଚ 13 ଦିନ 10ଟାରୁ ନେଇକି 4ଟା ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଠି ରହିଲା ଗ୍ରାମ ପଞ୍ଚାୟତର ନାମ, ଅଙ୍ଗନବାଡ଼ି କେନ୍ଦ୍ରର ନାମ ଏବଂ ଅଞ୍ଚଳର ନାମ। ଏ ଅଞ୍ଚଳରେ ହେଇଥିଲେ ଆପ୍ଲାଏ କରିପାରିବ। ଏଲିଜିବିଲିଟି କ'ଣ? ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଏଜ୍ ଲିମିଟ୍ ଜାନୁଆରୀ 1, 2026 ସୁଦ୍ଧା 18ରୁ 35 ବର୍ଷ ହେଇଥିବ। କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର ଏବଂ ନିଜର ଜାତିଗତ ପ୍ରମାଣପତ୍ର, SC, ST, SEBC, OBC ଯାହା ବି କାଷ୍ଟ ରହିଛି, ଜାତିଗତ ପ୍ରମାଣପତ୍ର ଦରକାର ପଡ଼ିବ। ସାଲେରୀ ପ୍ରତି ମାସ 10,000 ଟଙ୍କା ରହିବ। ଯାହା ବି ଡିଟେଲ୍ ରହିଥିଲା ଚେକ୍ କରିନେଲେ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ? Qualification certificate, marksheet, 10th, +2, graduation ଯାହା ବି ପଢ଼ିଛ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଗୋଟେ ID proof. ID proof ମାନେ ଆଧାର card, voter ID card, PAN card ଯାହା ବି ଗୋଟେ ଦେଇପାରିବ। ତ ବାସ୍ ଏତିକି ହିଁ ଡିଟେଲ୍ ରହିଛି। ତ ସବୁ ଅଫିସିଆଲ ନୋଟିସ୍ରେ ଡକ୍ୟୁମେଣ୍ଟ ଏବଂ ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିବ। କେବଳ ଆପ୍ଲାଏର ଡେଟ୍ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଡେଟ୍କୁ ଚେକ୍ କରିବ, ସେ ଦୁଇଟା ଡେଟ୍ ହିଁ ଅଲଗା ଅଲଗା ରହିଥିବ। ସେମ୍ ପ୍ରୋସେସ୍ରେ ଯେଉଁ ବି ଜିଲ୍ଲାର ରହିଛ, ଓଡ଼ିଶାର 30ଟା ଯାକ ଜିଲ୍ଲା, କୌଣସି ବି ଜିଲ୍ଲା, ଯେମିତିକି ଏଠି ମୁଁ ପୁରୀ ଜିଲ୍ଲାକୁ ସିଲେକ୍ଟ କଲି, ୱାର୍କର ହେଲ୍ପର ଯେଉଁ ବି ପୋଷ୍ଟ ପାଇଁ, ଯେମିତିକି ମୁଁ ଏଠି ହେଲ୍ପର ସିଲେକ୍ଟ କଲି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେଲି, ତ ପୁରୀ ଜିଲ୍ଲାରେ ହେଲ୍ପରକୁ ନେଇକି ଯାହା ବି ଭେକେନ୍ସି ରହିଥିବ ତାର ସାମ୍ନାକୁ ଆସିଯିବ। ଯେମିତିକି ହେଲ୍ପର ପାଇଁ ମଧ୍ୟ ଏବେ ଭେକେନ୍ସି ଚାଲିଛି 26 ଫେବୃଆରୀରୁ ନେଇକି 12 ମାର୍ଚ୍ଚ ପର୍ଯ୍ୟନ୍ତ। ବହୁତ ସାରା ପୋଷ୍ଟ ରହିଛି। ମାର୍ଚ୍ଚ 5 ପର୍ଯ୍ୟନ୍ତ ମଧ୍ୟ କିଛିଟା ରହିଛି। ଏଠି ଫେବୃଆରୀ ପର୍ଯ୍ୟନ୍ତ ରହିଥିଲା। ତ ମାର୍ଚ୍ଚ 5 ଏବଂ ମାର୍ଚ୍ଚ 12 ପର୍ଯ୍ୟନ୍ତ ଏତିକି ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଠିକ୍ ସେମିତି ଏଠି ଯଦି ଚାହିଁବ ତୁମେମାନେ ୱାର୍କର ପାଇଁ ମଧ୍ୟ ଚେକ୍ କରିପାରିବ। ପୁରୀ ଜିଲ୍ଲାକୁ ନେଇକି ୱାର୍କର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ସେମ୍ ଲାଷ୍ଟ ଡେଟ୍ ମାର୍ଚ୍ଚ 12 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି, ତ ଓଡ଼ିଶା ଅଙ୍ଗନବାଡ଼ିର ୱାର୍କର ହେଲ୍ପର ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା ଆମେ ଡିସ୍କସ୍ କରିନେଲେ। ମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଡକୁମେଣ୍ଟ ଭେରିଫିକେସନକୁ ନେଇକି ସିଲେକ୍ସନ୍ ରହିବ, କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।